ନାଇଁ, ଆକ୍ଚୁଆଲି ଆମର ଡ୍ରଗ୍ କଣ୍ଟ୍ରୋଲ ଆଉ SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଫ୍ଲାଇଂ ସ୍କ୍ୱାଡ଼ ହେଇଛି। ଜଣେ ଅଫିସର ଅଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି। ଆମର ଟୋଟାଲ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଚଢ଼ଉ ଚାଲିଛି। ଏଥିରେ ଷ୍ଟକ୍ ସବୁ ଷ୍ଟକ୍ ଚେକ୍ କରାହେଉଛି ଆଉ ବ୍ଲାକ୍ ମାର୍କେଟିଂ କିଏ ଯଦି କୋଭିଡ଼ର ମେଡ଼ିସିନ ଫେଡ଼ିସିନ କିଏ ବ୍ଲାକ୍ରେ ରଖିଥିବ, ସେଇଟା ସବୁ ଚେକ୍ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଆହୁରି ବି ଚେକ୍ ଚଢ଼ଉ ଜାରି ରହିବ। ଯେଉଁଠି କିଛି ଆମେ ଆଡ଼ଭର୍ସ ମିଳିବ, ଆମେ ତାର ଲିଗାଲ୍ ଆକ୍ସନ୍ ନେବୁ।
ବର୍ତ୍ତମାନ ସାର୍ କିଛି ମିଳିଲାଣି କୋଉଠି?
ନାଇଁ, ବର୍ତ୍ତମାନ ତ ଆମେ ଦୁଇଟା ଚେକ୍ କରିଛୁ, କିନ୍ତୁ କିଛି ଆଡ଼ଭର୍ସ ମିଳିନି।
ଆକ୍ଚୁଆଲି ଆମର ଏ ଯେଉଁ ବ୍ଲାକ୍ ମାର୍କେଟିଂ, ହୋର୍ଡ଼ିଂ ଆଉ ଏସବୁ ପାଇଁ ଡ୍ରଗ୍ସ କଣ୍ଟ୍ରୋଲର, SP sir ଆଉ ADG crime branch ତାଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଫ୍ଲାଇଂ ସ୍କ୍ୱାଡ଼ ଗଠନ କରାହେଇଛି। ସେଇ ଅନୁସାରେ ଆମେ ସବୁ ଷ୍ଟକିଷ୍ଟ, ହୋଲସେଲ୍, ରିଟେଲ୍ ଏସବୁ ଚେକ୍ କରୁଛୁ। ତ ଯେଉଁଠି ବ୍ଲାକ୍ ମାର୍କେଟିଂ କିମ୍ବା ଷ୍ଟକ୍ ହୋର୍ଡ଼ିଂ ଏସବୁ ଜିନିଷ ଆମେ ଚେକ୍ କରୁଛୁ। ଅଲଗା କୋଭିଡ଼ ରିଲେଟେଡ଼ ମେଡ଼ିସିନର ଆମେ ଚେକ୍ କରୁଛୁ ଯାହା ବି ଷ୍ଟକ୍ ଆଭେଲେବିଲିଟି। ଆଉ ଯଦି ବି କେଉଁଠି କିଛି ଆମେ ଇରେଗୁଲାରିଟିଜ୍ ଦେଖିବୁ, ଦେନ୍ ତାକୁ ଆମେ ଲିଗାଲ୍ ଆକ୍ସନ୍ ତାପରେ ନେବୁ।